ହଁ ଆଜ୍ଞା, କିଏ କହୁଥିଲେ? ଆଜ୍ଞା, ମୁଁ ରାଣୀପଣ୍ଡା କହୁଛି, କହୁନାହାନ୍ତି ଆଜ୍ଞା, କ'ଣ ହେଇଛି କ'ଣ କୁହନ୍ତୁ? କିଡନୀ ଖରାପ ହେଇଯାଇଛି? ଆହା, ଆଚ୍ଛା ଆଚ୍ଛା, ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ଦ୍ୱାରା କ'ଣ ହେଇପାରିବ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ହଁ ହଁ, ଆପଣଙ୍କ ଆକାଉଣ୍ଟ ନମ୍ବରଟା ମୋତେ ପଠାଇ ଦିଅନ୍ତୁ, ନହେଲେ ଫୋନ୍ପେଟା ନମ୍ବର ପଠାଇ ଦିଅନ୍ତୁ, ମୁଁ ପଠାଇଦେବି ପଇସା। ହଁ, କିଛି ନାହିଁ, ଫ୍ରି ହେଲେ ଯିବି, ଆପଣଙ୍କୁ ଦେଖା କରିଦେଇ ଆସିବି। ଆଜ୍ଞା, ହଉ ହଉ। ପୁଣି କ'ଣ? ହ୍ୟାଲୋ, ହଁ ଭାଇ କୁହନ୍ତୁ। ନାଇଁ, ଦେହଟା ଟିକେ ଭଲ ନାହିଁ ତ, କୁହନ୍ତୁ କୁହନ୍ତୁ। ବ୍ଲଡ଼ ଦରକାର? ଆଚ୍ଛା ଆଚ୍ଛା, ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ କେଉଁ ମେଡ଼ିକାଲରେ ଅଛନ୍ତି କହିଲେ ଏବେ? ଆଚ୍ଛା ହଉ, ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ସେଇଠି ଥାଆନ୍ତୁ, ମୁଁ ଜଣେ ଭାଇଙ୍କୁ ପଠାଉଛି, ସେ ସେଇଠୁ ଆରେଞ୍ଜମେଣ୍ଟ କରି ଦେଇଦେବେ। ପଇସା ପାଇଁ ବ୍ୟସ୍ତ ହୁଅନ୍ତୁନି, ମୁଁ ଆରେଞ୍ଜମେଣ୍ଟ କରିଦେଉଛି। ଆଜ୍ଞା, ହଁ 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 ଆଜ୍ଞା, ଧନ୍ୟବାଦ ଧନ୍ୟବାଦ। ହଁ ହଁ। ଓହୋ, କେତେ ଲୋକଙ୍କର କେତେ ଅସୁବିଧା, କ'ଣ କରିବ ମଣିଷ, ମୁଣ୍ଡ କିଛି କାମ କରୁନି। ହେ ଭଗବାନ, ଏଇଠି ପୁଣି ଫୋନ। ଆରେ ଇଏ ରାକେଶ। ହଁ ରାକେଶ, କ'ଣ କହୁଛୁ? ହେ ବାପା, ମୋ ମୁଣ୍ଡ ବିନ୍ଧୁଛି ରେ, ମୁଁ ଘରେ ଅଛି, ଜର ଫର ହେଇକି ଆକ୍ରାନ୍ତ ହେଇକି ପଡ଼ିଛି ଘରେ। କହ। ଆଲୋ ବୋପା, କ'ଣ ହେଇଛି କ'ଣ କହୁନୁ? ଘର ପଡ଼ିଯାଇଛି? କୋଉଠି? ସାଲେପୁର? ଓହୋ, ଆଚ୍ଛା ଆଚ୍ଛା, ହଉ ହଉ, ତୁ ଗୋଟେ କାମ କର, ସେଇଠି ଥା, ମୋର ମେଡ଼ିକାଲ କାମ ଅଛି, ମୁଁ ସାରିକିରି ଯିବି। ଆଉ ଯାହା ବି ହେଲେ ଟାଇମ୍ ଲାଗିବ, ମୋର ମେଡ଼ିକାଲ କାମ ସାରିବି, ପୁଣି ସେଠି ପହଞ୍ଚିଲା ବେଳକୁ ଟାଇମ୍ ଲାଗିବ ନା। ତୁ ସେଇଠି ଥା, ମୁଁ ଭୁବନେଶ୍ୱର ବାହାରିଲେ ତୋତେ ଫୋନ୍ କରିବି। ହଁ ହଁ, ରଖ, ତୁ ରଖ, ମୋ ସାଙ୍ଗରେ ଆଉ ଗିଜିର ଗିଜିର ହନା, ମୋ ମୁଣ୍ଡ ବିନ୍ଧୁଛି, ରଖିଲୁ ବାପା। ହଁ, ଏ ବୋଉ, ବୋଉ, ଏ ବୋଉ, ଆଲୋ କୁଆଡ଼େ ଗଲୁ ଏ?
କଣ ହେଲା?
ଆଲୋ ତୋତେ କେତେ ଡାକିଲେଣି ମୁଁ।
ତୋ ବିଛଣାରୁ ଉଠି ଆସିଲୁ କାହିଁକି? ତୋତେ ପରା ମୁଁ ମନା କରିଥିଲି।
ବୋଉ, ମତେ ହେଲେ ସାଙ୍ଗେ ସାଙ୍ଗେ ଯିବାକୁ ହବ।
ଯିବୁ? କୁଆଡ଼େ ଯିବୁ? ତୋ ମୁଣ୍ଡ କଣ ଖରାପ ହେଇଗଲାଣି? 3 ଦିନ ହେଲା ଜ୍ୱର, ଦେହରୁ ତାତି ଖଇ ଫୁଟୁଛି, ହେଲେ କୁଆଡ଼େ ଯିବୁ ତୁ?
ବୋଉ, ମତେ ସେଇମାନଙ୍କ ପାଖକୁ ଯିବାକୁ ହବ ଯୋଉମାନେ ମତେ ଅପେକ୍ଷା କରିଛନ୍ତି।
କୋଉମାନେ ତତେ ଅପେକ୍ଷା କରୁଛନ୍ତି? ଶୁଣ, ତୋ ଦେହ ଭଲ ନ ହବା ଯାଏଁ ତୁ କୁଆଡ଼େ ଯାଇପାରିବୁନି, ବୁଝିଲୁ?
ଓହୋ, ଆଲୋ ମୋ ଦେହ କଥା ଚିନ୍ତା କଲା ବେଳକୁ ସାଡ଼େ କେତେ ଲୋକଙ୍କର କେତେ ଅସୁବିଧା। ସେଇଠି ଜଣେ ଭାରି ଗରିବ ଲୋକ ଭାଇ ଜଣେ, ତାଙ୍କର କିଡନୀ ଖରାପ ହେଇଯାଇଛି, ସେ ଭିକ୍ଷାବୃତ୍ତି କରି ହେଲେ କିଡନୀ ପାଇଁ ପଇସା ମାଗୁଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରିବାକୁ ପଡ଼ିବ ନା ନାହିଁ? ସେଠି ଜଣେ ଫୋନ୍ କରିଥିଲେ, ଆକ୍ସିଡେଣ୍ଟ କେସ୍, ତାଙ୍କର ବ୍ଲଡ଼ ହେଲେ ଦରକାର ଯେ ମୁଁ ହେଲେ ସବୁ ସେଠି ସେଠି କରି ବ୍ଲଡ଼ କେମିତି କ'ଣ ଦିଆହେବ ମୁଁ ସେଇ ବ୍ୟବସ୍ଥା କରୁଛି। ସେଠି ସାଲେପୁରରୁ ଗୋଟେ ଫୋନ୍ ଆଇଥିଲା, ଗୋଟେ ବୁଢ଼ୀ ମାଉସୀର ଘର ପୋଡ଼ି ଯାଇଛି ଯେ ସେ କାନ୍ଦି କାନ୍ଦି ଆକ୍ରାନ୍ତ, ସେଠି ଟିକେ ଯିବାକୁ ହବ। ସେଠି ଗୋଟେ ଝିଅ ବାହାଘର ଅଛି ଯେ ସେଠି ଯିବି ବୋଲି ସେଇଠି ଯାଇପାରୁନି। ଏ ବୋଉ, ଆଲୋ ତୁ ପରା ମୋତେ ପିଲାବେଳେ ପାଠ ପଢ଼େଇଥିଲୁ, ମିଶୁ ମୋର ଦେହ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ତୁ ଏଇ ଅବସ୍ଥାରେ ଏକଥା ମୋତେ କେମିତି କହିପାରୁଛୁ?
ତା ବୋଲି ଏ ଅବସ୍ଥାରେ ତୁ ମଣିଷ ନା ପଥର?
ଓହୋ,
କୋଉମାନଙ୍କ କଥା ଚିନ୍ତା କରୁଛୁ? ଏ ଦୁନିଆର ମଣିଷମାନଙ୍କ କଥା, ଯୋଉମାନେ ତତେ।
ଛାଡ଼େ ସେସବୁ କଥା। ଆଲୋ ତୋ ଝିଅ ସିନା ତା ଜୀବନ ଯୁଦ୍ଧରେ ହାରିଗଲା, କିନ୍ତୁ ଏ ସମାଜ ସେବା ଯୁଦ୍ଧରେ ତୋ ଝିଅ କେବେ ହାରିବନି। ବୋଉ, ମୋତେ ଆଶୀର୍ବାଦ କର, ଦୁଃଖୀ ଦରିଦ୍ରଙ୍କର ସେବା କରି ଜଗନ୍ନାଥଙ୍କର ଭଲ ପାଇବା ମୁଁ ଟିକେ ସାଉଁଟେ। ଶୁଣୁ, ଆସିଲା ବେଳକୁ ଲେଟ୍ ହବ, ତୁ ଆଉ ମୋତେ ଅପେକ୍ଷା କରିବୁନି, ମୁଁ ଯାଉଛି ହେଲା।
ରାଣୀ, ତୋ ଦେହ ଭଲ ନାହିଁ।
ଏ ଦେଖ, ଫୋନ ଧରୁ ଧରୁ ଫୋନ। ଓହୋ, ଆରେ ରାକେଶ, ତୁ କାହିଁ ସେମିତି ହଉଛୁ? ତତେ କହିଲି ମୁଁ ବାହାରୁଛି ବୋଲି, ମୋ ମୁଣ୍ଡ ଟିଣ କରନା, ରଖ ଫୋନ। ଶୁଣୁ, ମୁଁ ଯାଉଛି ହେଲା। ହେଲା।
ରାଣୀ, ତୋ ଦେହ ଭଲ ନାହିଁ, ତୁ କୁଆଡ଼େ ଯାନା। ହେଲେ ମୋ କଥା ଟିକେ ଶୁଣୁ, ଟିକେ ଶୁଣି ଯା। ରାଣୀ, ଯା, ସେବା କରିବୁ ଯା, ଟଙ୍କା ପଇସା ଦେ, ରକ୍ତ ଦେ, ସେମାନଙ୍କ ପାଇଁ ତୋ ଜୀବନ ଦେଇଦେ,